କରୋନା ଭାଇରସର ପ୍ରଭାବ ସବୁ ସ୍ତରରେ ଦେଖିବାକୁ ମିଳିଛି। କରୋନା ପାଇଁ ରାଜ୍ୟର ୮୬ଟି ଜେଲ୍‌ରୁ ୭୨୫୫ ବିଚାରାଧୀନ ବନ୍ଦୀଙ୍କୁ ଜାମିନ ମିଳିଛି। ୩୯୯ ଜଣ କଏଦୀଙ୍କୁ ଜେଲ୍‌ରୁ ଜାମିନ ମିଳିଥିବା ବେଳେ ୬୮୬୬ ଜଣ କଏଦୀଙ୍କୁ କୋର୍ଟ ଜାମିନ ଦେଇଛନ୍ତି। ଏଥିସହିତ ୧୧୬୨ ଜଣ କଏଦୀ ଅନ୍ୟ ଜେଲ୍‌କୁ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟପଟେ ପ୍ରତି ମାସରେ ୫୮୦୦ କଏଦୀ ଜେଲ୍ ଯାଉଛନ୍ତି ବୋଲି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଆମେ ଗତ 20/3/20ରୁ ଗତକାଲି 12/5/20 ସନ୍ଧ୍ୟା ସୁଦ୍ଧା ସର୍ବମୋଟ ୭୨୫୫ ଜଣ ବିଚାରାଧୀନ ବନ୍ଦୀ ଏବଂ କଏଦୀଙ୍କୁ bail, conditional bail, PR bond କିମ୍ବା ଆଜି ଛୁଟିରେ ଛଡ଼ାଯାଇଛି। ଆମର ପ୍ରତ୍ୟେକ ଜିଲ୍ଲାରେ ଅଣ୍ଡର ଟ୍ରାଏଲ୍ ରିଭ୍ୟୁ କମିଟି ଅଛି ଡିଷ୍ଟ୍ରିକ୍ଟ ଜଜଙ୍କ ନେତୃତ୍ୱରେ। କମିଟି ମାନେ ସବୁ ରେଗୁଲାର ପ୍ରତି ୱିକ୍ରେ ସବୁ କେସ୍ ରିଭ୍ୟୁ କରିକି ସେମାନେ ସର୍ବମୋଟ ୬୮୬୬ଟି ଜଣ ଲୋକଙ୍କୁ ଖଲାସ କରିଛନ୍ତି। ଆମର ଅଛି ସର୍ବମୋଟ ଜେଲ୍ ବିଭାଗ ତରଫରୁ ୩୮୯, 389 ଲୋକଙ୍କୁ ସ୍ପେଶାଲ ଫର୍ଲୋ କିମ୍ବା ପେରୋଲରେ ଛଡ଼ାଯାଇଛି। ସେଥିରୁ ୩୦୯ ଲୋକ ତାଙ୍କର ଅବଧି ଶେଷ ହେଲା ପରେ ଫେରି ଆସିଛନ୍ତି। ତେଣୁ ଏଇ ଗତ ହାରାହାରି ୪୫ ଦିନ ଭିତରେ ସର୍ବମୋଟ ଓଡ଼ିଶା ଜେଲରୁ ୭୨୫୫ ଜଣ ଲୋକ ବିଚାରାଧୀନ ବନ୍ଦୀ ଏବଂ କଏଦୀ ମାନେ ଡିକଞ୍ଜେସନ୍ କରାହେଇଛନ୍ତି, ଖଲାସ ହେଇଛନ୍ତି।